ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଚଟପଟା କିଛି ବନେଇବା। ଚାଲନ୍ତୁ ଆଜି ଚାଟ୍ ବନେଇବା। ଚାଲନ୍ତୁ ଦେଖନ୍ତୁ, ଚାଟ୍ ପାଇଁ ମୁଁ ମଟର ବତୁରେଇ ଦେଇଥିଲି। ଦେଖନ୍ତୁ, ମଟର ସବୁ ଫୁଲି ଯାଇଛି। ଚାଲନ୍ତୁ ସିଝେଇ ଦେବା। ଆଳୁ ଦୁଇଟା ନେଇଛି, ଆଳୁ ମଟର ଚାଲନ୍ତୁ ସିଝେଇ ଦେବା। ଦେଖନ୍ତୁ, ପ୍ରେସରରେ ସିଝେଇ ଦେବା, ଶୀଘ୍ର ହେଇଯିବ। ଗ୍ୟାସ୍ରେ ମୁଁ ବସେଇ ଦେଇଛି ପ୍ରେସର। ଚାଲନ୍ତୁ ଏଥିରେ ପାଣି ଦେଇକି ସିଝେଇବା। ଦେଖନ୍ତୁ, ଆଳୁ ମଟର ପକାଇଦେଲି। ଚାଲନ୍ତୁ ପ୍ରେସର ଢାଙ୍କୁଣୀ ଦେଇଦେବା, ତାପରେ ସିଝେଇଦେବା। ଦେଖନ୍ତୁ, ଚାଟ୍ ପାଇଁ ମୁଁ ନେଇଛି ରସୁଣ, ପିଆଜ। ଚାଲନ୍ତୁ ଆଉ କାଟିକି ବାଟିଦେବା। ଦେଖନ୍ତୁ, କଟାକଟି ସରିଗଲା। ଚାଲନ୍ତୁ ତାକୁ ଗ୍ରାଇଣ୍ଡରରେ ବାଟିଦେବା। ଚାଲନ୍ତୁ ତାକୁ ବାଟି ନେବା। ଦେଖନ୍ତୁ, ମସଲା ବଟା ସରିଗଲା। ଦେଖନ୍ତୁ, ଆମ କଡ଼େଇ ବସିଯାଇଛି। ଚାଲନ୍ତୁ ଏଥିରେ ତେଲ ପକାଇ କଷା କଷି ଆରମ୍ଭ କରିବା ଚାଟ୍ ପାଇଁ। ଦେଖ, ତେଲ ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚାଲନ୍ତୁ ଯେଉଁ ପେଷ୍ଟ ଥିଲା ପକାଇଦେବା। ଦେଖ, କଷା କଷି ଚାଲିଛି ଆମର। ଚାଲନ୍ତୁ ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ପାଉଡ଼ର ପକାଇଦେବା, ଚିଲି ପାଉଡ଼ର, ଚିକେନ୍ ମସଲା ଟିକେ ପକାଇଦେବା। ଦେଖନ୍ତୁ, ଚାଟ୍ ମସଲା ପକାଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି କଷିଦେବା। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଏମିତି କଷିଦେବା। ଦେଖନ୍ତୁ, ଆଳୁ ମଟର ଭଲ ଭାବରେ କେମିତି ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଚାଲନ୍ତୁ ତାକୁ ବାହାର କରି ଚକଟିବା। ଦେଖନ୍ତୁ, ଆଳୁ ସବୁ କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଚୋପା ଛଡ଼େଇ ଦେଇଦେବା। ଦେଖନ୍ତୁ, ଚୋପା ଛଡ଼ା ସରିଗଲା। ଚାଲନ୍ତୁ ତାକୁ ଚକଟି ଦେବା। ଦରଦର କରି ଚକଟିବେ, ବେଶୀ ମିନ୍ କରି ଚକଟିବେ ନାହିଁ। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଆଳୁ ଯେଉଁ ଚକଟା ହେଇଥିଲା ତାକୁ ପକାଇଦେବା। ପକାଇକି ଏମିତି କଷିବେ, ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏମିତି କଷିଦେବା ଭଲକି। ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ମଟର ଯେଉଁ ସିଝା ଥିଲା ତାକୁ ପକାଇଦେବା। ଦେଖନ୍ତୁ, ଏମିତି ତାକୁ ବି ଟିକେ ଭଲ ଭାବରେ ଏମିତି କଷିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ଆମର ଚାଟ୍ ରେଡ଼ି ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା। ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚାଟ୍। ଦେଖନ୍ତୁ, ଗାର୍ନିସିଂ ପାଇଁ ମୁଁ ରଖିଛି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, କାକୁଡ଼ି। ଚାଲନ୍ତୁ ତାକୁ କାଟିଦେବା। ଦେଖନ୍ତୁ, ସବୁ କାଟି ନେଇଛି। ଦେଖନ୍ତୁ, ବାଦାମ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, କାକୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଟି ନେଇଛି। ଚାଲନ୍ତୁ ସବୁ ଗାର୍ନିସିଂ କରିବା ତାକୁ। ଚାଲନ୍ତୁ କଞ୍ଚା ଲଙ୍କା ପକାଇଦେବା। ତାପରେ ପିଆଜ ପକାଇଦେବା। ଚାଲନ୍ତୁ କାକୁଡ଼ି ପକାଇଦେବା। ଚାଲନ୍ତୁ ବାଦାମ ପକାଇଦେବା। ସେଉ ପକାଇଦେବା। ଦେଖନ୍ତୁ, ଛଣା ସେଉ ପକାଇଦେବା। ତାପରେ କର୍ନ ପକାଇଦେବା। ଚାଲନ୍ତୁ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଚାଟ୍ଟା କେତେ ସୁନ୍ଦର ଦେଖାଗଲାଣି। ଚାଲନ୍ତୁ ଖଟା ପାଣି ପକାଇବା। କାହାର ଚାଟ୍ ପସନ୍ଦ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ତାକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖନ୍ତୁ, ଆମ ଚାଟ୍ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ତାକୁ ଟେଷ୍ଟ କରିବା। ବଢ଼ିଆ ଏମିତି ଟେଷ୍ଟ। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ। ବହୁତ ହେଲ୍ଦି ଜିନିଷ, ମାନେ ଛୁଆଙ୍କ ପାଇଁ ବହୁତ ଭଲ। ଘରେ ବନେଇଲେ ମାନେ ଆମେ କିଛି କଲରିଂ ପକାଉନୁ। ଏମିତି ଥରେ ଘରେ ବନାନ୍ତୁ, ସମସ୍ତଙ୍କୁ ଚଖାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ସମସ୍ତେ ଜଣାନ୍ତୁ କେମିତି କ'ଣ ସବୁ ପ୍ରସ୍ତୁତ କରିଛି। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।